ନୀଳମାଧବ ପଣ୍ଡା ଜୀ ଜଣେ ଭଲ ଫିଲ୍ମ ଡିରେକ୍ଟର, I am Kalam ଫେମ୍ର, ତାଙ୍କ ସହିତ ବି ଏବେ ଗୋଟେ ଲଭ୍ is not mathematics ଆପଣ ଜଷ୍ଟ ସାରିଛନ୍ତି ବୋଧେ ସୁଟିଂ।
ହଁ,
ନୀଳମାଧବଙ୍କ ସହିତ ପୁଣି କେମିତି? ନୋ ଡାଉଟ୍ ସିଏ ବି ଓଡ଼ିଆ, ଆପଣ ବି ଓଡ଼ିଆ, ତ ନୀଳମାଧବ ଆପଣଙ୍କୁ କେବେ ମାନେ ଆପଣଙ୍କୁ ଆପ୍ରୋଚ୍ କଲେ ଆପଣ ତାଙ୍କର ରହିବେ ବୋଲି ସିନେମାଟୋଗ୍ରାଫର?
ସେମାନେ ଆକ୍ଚୁଆଲି ଫିଲ୍ମିସ୍ତାନର ଫର୍ଷ୍ଟ ସ୍କ୍ରିନିଂ ଥିଲା ବୁସାନରେ।
ଆଚ୍ଛା।
ବୁସାନ ଫିଲ୍ମ ଫେଷ୍ଟିଭାଲରେ ଫର୍ଷ୍ଟ ସ୍କ୍ରିନିଂ ଥିଲା।
ହୁଁ ହୁଁ
ତାର ରେସ୍ପନ୍ସର ଖବର ତାଙ୍କୁ ମିଳିଥିଲା, ବହୁତ ଭଲ ଫିଲ୍ମ ହେଇଛି, ଇଣ୍ଡିଆନ୍ ଫିଲ୍ମ।
ହୁଁ ହୁଁ
ତାଙ୍କ ପ୍ରଡକ୍ସନର ଯିଏ ହେଡ଼୍, ସେ ମୋତେ ଫୋନ୍ କରିଥିଲେ, ଆମେ ଗୋଟେ ନେକ୍ସଟ ଫିଲ୍ମ କରିବାକୁ ଯାଉଛୁ, ତମେ ଆସିକି ଦେଖା କର।
ହୁଁ ହୁଁ
ତାପରେ ମୁଁ ଡେଲି ଯାଇଥିଲି ଦେଖା କରିବାକୁ। ତ ସେଇଠି ଆମେ ଡିସାଇଡ଼୍ କରିଥିଲୁ ଯେ ଆମେ କାମ କରିବା।
ହୁଁ
ସେ ମୋତେ ବହୁତ ଭଲ, ମାନେ ବହୁତ ଭଲ ଲୋକ, ତାଙ୍କ ମୋର ମେଣ୍ଟାଲିଟି ବହୁତ ମ୍ୟାଚ୍ କରେ।
ହୁଁ ହୁଁ। ଲଭ୍ is not ମ୍ୟାଥମେଟିକ୍ସର ଟୋଟାଲ ଗୋଟେ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ଫିଲ୍ମିସ୍ତାନ ଆମେ 49-50 ଡିଗ୍ରୀରେ ସୁଟ୍ କରିଥିଲୁ। ତାପରେ ମୋ ନେକ୍ସଟ ଫିଲ୍ମ ହେଲା -4 -5 degree ସେଣ୍ଟିଗ୍ରେଡ଼ରେ, Just opposite.
Just opposite.
ଆଉ ବହୁତ ଡିଫିକଲ୍ଟ ଥିଲା ସୁଟିଂ, ବହୁତ ଡିଫିକଲ୍ଟ ଥିଲା। ଲଭ୍ is not mathematics ଏତେ ଲକ୍ଜରିୟସ୍ ବଜେଟ୍ରେ ନଥିଲା।
ହୁଁ ହୁଁ
ୟୁଜୁଆଲି ବଡ଼ ଫିଲ୍ମରେ କ'ଣ ହୁଏ, ଯେଉଁଥିରେ ବଜେଟ୍ ଥାଏ, ପ୍ରଡ୍ୟୁସର ସବୁ ୟୁନିଟ୍ ମେମ୍ବରକୁ proper sweater, proper shoes, proper gloves provide କରନ୍ତି, ତାଙ୍କୁ ଟିକେ ବହୁତ ଇଜି ହେଇଯାଏ ଲାଇଫ୍।
ହୁଁ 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 ହୁଁ। ଓକେ।
କିନ୍ତୁ ଏଠି ସେଇ ଲକ୍ଜରୀ ନଥିଲା।
ଅନୁ ଚୌଧୁରୀ ବି ଅଛନ୍ତି ଲିଡ୍ରେ।
ଅନୁ ଆକ୍ଚୁଆଲି ବହୁତ ଭଲ ଆକ୍ଟ୍ରେସ୍। ମୁଁ କେବେ ଓଡ଼ିଶାରେ ମୁଁ ଜାଣିଥିଲି ଅନୁକୁ ପର୍ସନାଲି, କିନ୍ତୁ କେବେ କାମ କରିନଥିଲି ଆମେ ସାଙ୍ଗ ହେଇକି।
ଆଚ୍ଛା। ହୁଁ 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 ହୁଁ। ଆକ୍ଚୁଆଲି ଗୋଟେ ଏମିତି ଏତେ ଆଡଭର୍ସ ସିଚୁଏସନରେ ଯେତେବେଳେ ଆପଣଙ୍କୁ କାମ କରିବାକୁ ପଡ଼େ ଆଜ୍ ଏ ସିନେମାଟୋଗ୍ରାଫର, କେତେ କଷ୍ଟ ଲାଗେ?
ଆକ୍ଚୁଆଲି ଯେତେ ଆଡ଼ଭାନ୍ସ ସିଚୁଏସନ୍ରେ କାମ କରିବାକୁ ଟାଇମ୍ ଆସେ ନା, ସେତେବେଳେ ଟେକ୍ନିକାଲ୍ ପାର୍ଟରେ କନସେନ୍ଟ୍ରେଟ୍ କମ୍ କରିକି ବାକି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାରେ ଟାଇମ୍ ଯାଏ। ମୋ ସାଙ୍ଗେ 4 ଜଣ ଆସିଷ୍ଟାଣ୍ଟ କାମ କରନ୍ତି ସଦାବେଳେ।
ହୁଁ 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 ହୁଁ।
ମୁଁ ଗୋଟେ ଆସିଷ୍ଟାଣ୍ଟକୁ ଆପଏଣ୍ଟ କରେ, ତୁ ଆମ ଟିମ୍ର ଯେଉଁ ମେମ୍ବର ଅଛନ୍ତି ତୁ ସେମାନଙ୍କ ପର୍ସନାଲ୍ କେୟାର ରଖିବୁ।
Chintu, I think I would say କି ସେ one of the best talent ଓଡ଼ିଶାର ସିନେମାଟୋଗ୍ରାଫର ମାନଙ୍କ ଭିତରେ, and he is very contemporary. ଯୋଉଟା ଆଜିକି ଡେଟ୍ରେ ଟେକ୍ନିକ୍ ଏତେ ବଦଳି ସାରିଲାଣି, ଟେକ୍ନିସିଆନ ତ ସମସ୍ତେ ସମାନ, ବଟ୍ ପ୍ରେଜେଣ୍ଟ ଟେକ୍ନୋଲୋଜିରେ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେଜେଣ୍ଟ ଟେକ୍ନୋଲୋଜିରେ ଆପଣ ଷ୍ଟୋରିକୁ ଧରିକି କେମିତି ଆପଣ ଭିଜନ ଦେଖିପାରିବେ, ସିନେମାର ଭିଜନ କ'ଣ। ମାନେ ଟେକ୍ନିକାଲି କେହି ସିନେମାଟୋଗ୍ରାଫର କିଛି ବି ସିନେମା ସୁଟ୍ କରିଦେବ ପଳେଇବ, ବଟ୍ ସେ ଷ୍ଟୋରି ସାଙ୍ଗରେ ଇନଭଲ୍ଭ ହେଇକି ଯୋଉ ଜିନିଷଟା ଅଛି ସେଟା ଚିଣ୍ଟୁର ସବୁଥିରୁ ବଡ quality. And moreover, personally, he is one smiley guy, all the time he smiles, which also ଯୋଉ କଣ୍ଡିସନରେ ସୁଟିଂ ହୁଏ ସେଠି ଏଟା ବହୁତ ଜରୁରୀ କି ଆପଣଙ୍କର ଇଗୋ ଆଉ ସବୁ ଜିନିଷରୁ ବାହାରିକି ଆପଣ କେତେ ପେସେନ୍ସଫୁଲି ଲୋକଙ୍କ ସାଙ୍ଗରେ କାମ କରିବେ, because shooting is also about management of people, it's not just creativity. And ସେଇ କେତେଟା ସେଇଟା ଦି ତିନିଟା ତାର ଏତେ ବଢିଆ କ୍ୱାଲିଟି ଅଛି ଯୋଉଟା କି ମତେ ବହୁତ ଭଲ ଲାଗିବ। ଯେତିକି ସିନେମାଟୋଗ୍ରାଫର ସାଙ୍ଗରେ କାମ କରିଛି ମୁଁ ତ ଅଲମୋଷ୍ଟ 50-60ଟା ସିନେମାଟୋଗ୍ରାଫର ସାଙ୍ଗରେ କାମ କରିଛି, but Chintu has lot of unique characters ଯୋଉଟା I think it will help his future to become one of the top most cinematographer in the country.
ରଙ୍ଗ ଦେ ବସନ୍ତୀରେ ବି ଆପଣ ଥିଲେ କ୍ରୁ ମେମ୍ବର ଭିତରେ।
ମୁଁ ସେଥିରେ ଆସିଷ୍ଟ କରିବି ବୋଲି ମୁଁ ଫାର୍ଷ୍ଟରୁ ଡିସାଇଡ଼୍ ନଥିଲା।
ହୁଁ ହୁଁ।
ମୁଁ ଫାର୍ଷ୍ଟ ଯାଇଥିଲି ସେଟ୍ ଲାଇଟିଂ କରିବାକୁ। ତା ପୂର୍ବରୁ ବିନୋଦ ପ୍ରଧାନ ଯେଉଁ DOP, ତାଙ୍କ ସାଙ୍ଗେ ମୋର ଏତେ ଚିହ୍ନା ପରିଚୟ ନଥିଲା। ସେଇଟା ମୋର ଅଲମୋଷ୍ଟ ଫାର୍ଷ୍ଟ କାମ। ସେ ଲାଇଟିଂରେ ଆକ୍ଚୁଆଲି ତାଙ୍କୁ ବହୁତ, ସେ ବହୁତ ଇମ୍ପ୍ରେସ୍ଡ ହେଇଥିଲେ। ସେ ତାପରେ ମୋତେ କହିଲେ, ତୁ ଯଦି ଚାହିଁବୁ ପୁରା ଫିଲ୍ମ ମୋ ସାଙ୍ଗେ କଣ୍ଟିନ୍ୟୁ କରିବାକୁ କର।
ଆପଣ ଯେତେବେଳେ ଗୋଟେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଓଡ଼ିଶାରେ ବି କିଛି କାମ କରିଛନ୍ତି, ବେସିକ୍ ଡିଫରେନ୍ସ ଆପଣଙ୍କୁ କ'ଣଟା ଲାଗେ ଦୁଇଟା ଇଣ୍ଡଷ୍ଟ୍ରି ଭିତରେ?
ଏଇଟା ତ ସମସ୍ତେ ଜାଣିଛନ୍ତି ବମ୍ବେ ଇଣ୍ଡଷ୍ଟ୍ରିରେ ଭଲ କାମ ହୁଏ।
ନୋ ଡାଉଟ୍ ବଜେଟ୍ ବି ତାଙ୍କର ବହୁତ ଅଧିକ, ବହୁତ ପ୍ରକାର ଫ୍ୟାକ୍ଟର ବି ଅଛି।
ନାଇଁ, ବଜେଟ୍ କନଷ୍ଟ୍ରେନ୍, ବଜେଟ୍ କିଛି ଅଧିକା, ବଜେଟ୍ରେ କିଛି ଡିଫରେନ୍ସ ନାହିଁ।
ନୁହେଁ।
ଆମେ ଯେଉଁ ଫିଲ୍ମିସ୍ତାନ କରୁଛୁ ତାଠୁ ଓଡ଼ିଆ ଫିଲ୍ମର ବଜେଟ୍ ବହୁତ ଅଧିକା ଥାଏ। ଆଉ ଗୋଟେ କଥା ବହୁତ ସତ କଥା, ଯଦି ଜଣେ ଆକ୍ଟର ସେ ଜାଣୁଛି ତା ଷ୍ଟେଜ୍ରେ ଯେତେବେଳେ ପରଫର୍ମ କରୁଛି ତା ସାମ୍ନାରେ 10 ଜଣ ଲୋକ ବସିଛନ୍ତି, ଆଉ ଜଣେ ଆକ୍ଟର ଯେତେବେଳେ ଜାଣୁଛି ତା ଷ୍ଟେଜ୍ ସାମ୍ନାରେ 2 lakhs audience ଅଛନ୍ତି, ତା ପରଫର୍ମାନ୍ସ ସେତେବେଳେ ନିଶ୍ଚୟ ବେଟର୍ ହେବ।
ହୁଁ।
ସେଥିପାଇଁ ଓଡ଼ିଆ ଲୋକମାନଙ୍କର ଗୋଟେ ମେଣ୍ଟାଲିଟି ଏମିତି ହେଇଗଲାଣି, ଆମ ଫିଲ୍ମ ତ ବହୁତ କମ୍ ଲୋକ ଦେଖିବେ, ତେଣୁ ଆମେ କାହିଁ ଏତେ ପରିଶ୍ରମ କରିବା।
ଓଡ଼ିଆ ଫିଲ୍ମରେ କେତେବେଳେ କିଏ ଆପଣଙ୍କୁ ଅଫର୍ ଦେଲେ, ଆପଣ ବମ୍ବେ ପଳେଇଥିଲେ?
ଫର୍ଷ୍ଟ ଫିଲ୍ମ ମୁଁ କରିଛି 2003ରେ, ଡିରେକ୍ଟର ସୁରଜ ମିଶ୍ରା, ମା ମଙ୍ଗଳା।
ଆଚ୍ଛା, ମା ମଙ୍ଗଳା, ରାଇଟ୍। ହଁ ହଁ।
ସେଥିଲାଗି ଆକ୍ଚୁଆଲି ମୋର ଏତେ ଏକ୍ସପିରିଏନ୍ସ ବି ନଥିଲା ବୋଧେ, ଫିଲ୍ମଟା ଏତେ ଭଲ କରିନଥିଲା।
ହୁଁ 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 ହୁଁ। ତାପରେ ମା ମଙ୍ଗଳା ପରେ ଆପଣଙ୍କର ଗୋଟେ ଲମ୍ବା ଗ୍ୟାପ୍ ରଖିଦେଲେ, ଆଉ କଲେନି ଓଡ଼ିଆ ମୁଭି କାହିଁକି?
ମା ମଙ୍ଗଳା ଯେବେ ରିଲିଜ୍ ହେଲା ମୁଁ ବମ୍ବେରେ ଥିଲି। ତାପରେ ମୁଁ ନିଜେ ଆସିଥିଲି, ମୁଁ ତାପରେ ବମ୍ବେରୁ ଓଡ଼ିଶା ଆସିଲି ଫିଲ୍ମ ଦେଖିବା ପାଇଁ।
ହୁଁ ହୁଁ।
ଫିଲ୍ମ ଦେଖିକି ମୋତେ ବି ଲାଗିଲା ମୋ କାମରେ ଆଉ କିଛି ବେଟର୍ କରିବା ଉଚିତ।
ଆଚ୍ଛା।
ତାପରେ ମୁଁ ଡିସାଇଡ଼୍ କଲି ମୁଁ ଏବେ 4-5 ବର୍ଷ ଓଡ଼ିଶାରେ କିଛି କାମ କରିବିନି, ଆଟଲିଷ୍ଟ କାମ ଶିଖିବି।
ଅଭିମନ୍ୟୁରେ ଆପଣ ପାଇଲେ ଷ୍ଟେଟ୍ ଆୱାର୍ଡ଼ ବେଷ୍ଟ ସିନେମାଟୋଗ୍ରାଫି ପାଇଁ।
ହଁ।
ପ୍ରକୃତରେ ସେତିକି ଲାଗୁଥିଲା ଆପଣଙ୍କୁ କଲାବେଳେ ଯେ ହଁ, ମୋତେ ଏଇଟା ଗୋଟେ ବହୁତ ଏକ୍ଜାମ୍ପଲାରୀ ୱାର୍କ ହେଇଛି?
ତାର ଅଭିମନ୍ୟୁ କଲାବେଳେ ଆମେ ସାନ ଭାଇଙ୍କର ମୋର ଡିସାଇଡ଼୍ କଲୁ, ଏ ଫିଲ୍ମକୁ ଆମେ ଫିଲ୍ମ ଭାବିବାନି। ଆ ଜାନା ଲେଖିବାର ଫଟୋଗ୍ରାଫି କିଛି ଲୋକଙ୍କୁ ବହୁତ ଭଲ ଲାଗେ। ସେଥିରେ ବହୁତ ବ୍ୟୁଟିଫୁଲ୍ ଫ୍ରେମ୍ସ, ବହୁତ ଭଲ ଲାଇଟିଂ, ବହୁତ ଭଲ କ୍ୟାମେରା ମୁଭମେଣ୍ଟସ୍ ସେଗୁଡ଼ା ହେଇଛି, କିନ୍ତୁ at the end of the day ସେଇଟା ଫିଲ୍ମ ଲାଗିଲା। ଲୋକମାନେ ରିଅଲ୍ ଲାଇଫ୍ରେ ରିଲେଟ୍ କରିପାରିଲେନି। କିନ୍ତୁ ନେକ୍ସଟ ଫିଲ୍ମ ଆମେ ଯେବେ କଲୁ, ଆମେ ଡିସାଇଡ଼୍ କଲୁ ଏଟାକୁ ଲୋକ ଥିଏଟରରେ ଭାବିବା ଉଚିତ ନୁହେଁ ଯେ ଆମେ ଫିଲ୍ମ ଦେଖୁଛୁ।
ଆଉ କେମିତି ପ୍ରେଜେଣ୍ଟ କରିବାକୁ ଚାହୁଁଥିଲେ ଆପଣ?
ଆମେ ଏଟାକୁ ରିଅଲିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲୁ। ଅଭିମନ୍ୟୁ ପାଇଁ ଆପ୍ରୋଚ୍ ଅଲଗା ଥିଲା।
ଲୋକ ବି ଆପ୍ରିସିଏଟ୍ କଲେ।
ହଁ।
ସୁଶାନ୍ତ ମଣିଙ୍କ ସାଙ୍ଗେ କେମିତି ଟିମ୍ ଅପ୍, ମାନେ ଆପଣଙ୍କୁ ସେ ନିଜେ ଡକେଇଲେ ବମ୍ବେରୁ?
ବମ୍ବେ ଯିବା ପଛରେ ସାନୁ ଭାଇଙ୍କର ବହୁତ ବଡ଼ ହାତ ଅଛି। ମାନେ ସାନୁ ଭାଇ, ବହୁତ କମ୍ କିଛି ଲୋକ ଅଛନ୍ତି, ସେମାନେ ଯଦି ମୋ ଲାଇଫ୍ରେ ଆସିନଥାନ୍ତେ, ମୁଁ ଆଜି ଏବେ ଓଡ଼ିଶାରେ କାମ କରିଥାନ୍ତି।
ମୁଁ ଦେଖେ ସେ ବହୁତ ପ୍ରାକ୍ଟିକାଲ, ଆଉ ସବୁ ଜିନିଷ ସବୁ ଆଙ୍ଗେଲରୁ ସିଏ ନିଜ ଉପରକୁ ନେଇକି ସିଏ କରେ, କେବଳ ଫଟୋଗ୍ରାଫିରେ ରହେନି। ଆଉ ସିଏ ସେଟ୍ରେ ଥିଲେ ଗୋଟେ ଆସେଟ୍, ସିଏ ଡିରେକ୍ଟରର ଗୋଟେ ଆସେଟ୍, ଆଉ ଡିରେକ୍ଟର ବହୁତ କମ୍ଫର୍ଟେବଲି ତା ସାଙ୍ଗେ କାମ କରିପାରେ।
ନା, ଆମେ ସାଙ୍ଗ ହୋଇ 3 ବର୍ଷ ପାଠ ପଢ଼ିଛୁ। ମାନେ ଚିଣ୍ଟୁ କଥା କହିବି, he is the most energetic cameraman. ମାନେ ଫିଲ୍ଡରେ ମାନେ ସେ ଯଦି ଥିବ, ସେ କେବେ ବସେନି, ଖାଲି ଦୌଡ଼ୁଥିବ, ବସେନି।